ଆଜି ଆମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଓଡ଼ିଶାର ସର୍ବବୃହତ୍ତମ ବ୍ଲକ ଭୋଗରାଇ, ଏହି ଭୋଗରାଇ ବ୍ଲକର ପୁଟିଣିଆ ଗ୍ରାମ ପଞ୍ଚାୟତରେ କୁହୁଳିଆ ଗ୍ରାମରେ ପହଞ୍ଚିଛୁ। ପୁଟିଣିଆ, କୁହୁଳିଆ, ଉଲାଡ଼ି ତିନୋଟି ଗ୍ରାମରେ ହଜାର ହଜାର ହେକ୍ଟରରେ ଯେଉଁ ଖଡ଼ି ଚାଷ କରନ୍ତି ଲୋକମାନେ, ଖଡ଼ି ଅର୍ଥାତ୍ ଇକଡ଼, ଯେଉଁ ଇକଡ଼କୁ ନେଇ ପାନ ଚାଷରେ ଲଗାଯାଏ, ପାନ ଚାଷ ଗଛରେ ଯେଉଁ ଛିଡ଼ା କରିଥାଏ, ସେଇ ଗଛକୁ ଖଡ଼ି କୁହନ୍ତି। ସେ ଖଡ଼ିରେ ଆଜି ଦିନ 2ଟା ବେଳେ ଲାଗିଛି ହଠାତ୍ ଅଗ୍ନି। ଏ ଅଗ୍ନି ଲାଗିବା ଫଳରେ ହଜାର ହଜାର ଏକର ଖଡ଼ି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏଭଳି ସ୍ଥଳେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛନ୍ତି, ଯଦିଓ ଭୋଗରାଇ ଗୋଟିଏ ସେ ନିଆଁକୁ ଅଣାୟତ୍ତ ଏମିତି ହେଉଛି, ସେ ଆୟତ୍ତ କରିପାରୁନାହାନ୍ତି। ସେଇ ଘଟଣାସ୍ଥଳରେ ମାନେ ବାଲିଆପାଳ ମଧ୍ୟ ଫୋନ୍ କରିଥିଲେ। ବାଲିଆପାଳ ଦମକଳ ବାହିନୀ ଗୋଟିଏ ପହଞ୍ଚିଛି, କିନ୍ତୁ କୌଣସି ପ୍ରକାର ସେ ଅଗ୍ନିକୁ ବର୍ତ୍ତମାନ ରୋକି ପାରୁନାହାନ୍ତି, ଯେ କି ଅଗ୍ନିର ପ୍ରକୋପ ଏମିତି ବଢ଼ି ଚାଲିଛି, ତତ୍ସହିତ ପବନର ବେଗ ମଧ୍ୟ ବଢ଼ି ଚାଲିଛି, ଯାହାଫଳରେ ଚାରିଆଡ଼େ, ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସହଯୋଗୀକୁ କହିବି ଦେଖେଇବେ, ଚାରିଆଡ଼େ ଧୂଆଁ ଧୂଆଁ ଧୂଆଁ। ମାନେ ଅଗ୍ନିର ସଂଯୋଗ ଏମିତି ହେଇଛି, ଚାରିଆଡ଼େ ଧୂଆଁ ମଗ୍ନ ହୋଇଚାଲିଛି। ତେଣୁ ଏଭଳି ସ୍ଥଳେ ଆମେ ବର୍ତ୍ତମାନ ପହଞ୍ଚିଛୁ ଏଇ ଇକୁଡ଼ ଏରିଆରେ। ମୋ ସହିତ ଏଇ ଗ୍ରାମର ଜଣେ ଗ୍ରାମବାସୀ ଅଛନ୍ତି, ମୁଁ ପଚାରି ବୁଝିବି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଆମ ଘର କୁହୁଳିଆ, ପିଟଣା ପଞ୍ଚାୟତ। ତେଣୁ 5 ବର୍ଷ ଆଗେ ପରେ ଥରେ ପରେ ଏରକମ ହେଇଥିଲା, ନିଆଁ ଲାଗିଥିଲା। ତେଣୁ ସେ ଅନନ୍ତ ଦାସ ଆସି କହିଲା, ଏଇ ହ୍ୱାଇଟ୍ ଖଡ଼ି, ହ୍ୱାଇଟ୍ ଖଡ଼ି କହିକି ଚାଲିଗଲେ। ଆମେ କୌଣସି କିଛି କୌଣସି ଦାବି ପାଇଲେନି। ଏ ତ ମାନେ ପୁରା ଗ୍ରାମ ଘର ବି ନିଆଁ ଲାଗି ଯାଇଥିଲା ଆଗ ଥର।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଏଠି ଯୋଉ ସାଧାରଣ ଭୋଗରାଇରେ ପାନ, ମୀନ, ଧାନର ଭୋଗରାଇ।
ଭୋଗରାଇ। ତେଣୁ ଆମର ଏଇ ନେଇ ଜୀବିତ, ଏଇ ଖଡ଼ି ଚାଷରେ ଆମର ଜୀବିତ।
ଆପଣ କଣ ପାନ, ମୀନ, ଧାନ କରନ୍ତି ନାହିଁ?
ନା, ଧାନ ଆମର କମ।
ଧାନ ହୁଏ।
ତେଣୁ ପାନ ହିଁ ଫସଲ ଆମର ବେଶୀ କରୁ।
ଏଇ ଖଡ଼ି ପାନ?
ଏ ଖଡ଼ି, ହଁ, ଖଡ଼ିରେ ନାଗେ।
ତ କଣ କହିବେ ଆପଣ ଏ ବାବଦରେ?
ହଁ, ସେ ବାବୁ ବର୍ଷା ସେ କଣ
କଣ କହିବେ ଆପଣ ଏ ବାବଦରେ?
ଏ ବାବଦରେ ତ ଆମର ଦାବି ପୂରଣ କରୁଛେ। ତେଣୁ ଆମର ଦାବି କିଛି ଦରକାର ଅଛି। ହଁ, ତେଣୁ ସେ ଦାବି ଆମର ପୂରଣ ଦରକାର।
ଏ ଶୁଣୁଥିଲେ ଗ୍ରାମବାସୀଙ୍କ ଯୋଉ ପ୍ରତିକ୍ରିୟା। ଆମ ସହିତ ଆଉ ଜଣେ ଭାଇ ସହଯୋଗୀ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ଖଡ଼ି ଚାଷ ଅଛି। ସେ ଜାଗାରେ ଅଗ୍ନି ଲାଗିଛି। ସେ ତାଙ୍କୁ ମୁଁ ଦେଖିବି, ସେ ପାଣି ଭିତରେ ରହିକି ଆପାତତଃ ତାଙ୍କୁ ନିଜ ସେ ଖଡ଼ି ଚାଷ ଟିକେ ବଞ୍ଚେଇବା ପାଇଁ ଚାହିଁଛନ୍ତି। ମୁଁ ତାଙ୍କ ସହିତ କଥା ହେବି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସନ୍ତୋଷ କୁମାର ରାଉ ଆଉ ମୋ ଘର ହେଉଛି କୁଳିଆ, ପୁଟନା ପଞ୍ଚାୟତ ମୋର। ଏଠି ନିଆଁ ଲାଗିଲା ପ୍ରାୟ ଦିନ 11ଟା ପ୍ଲସ୍ ଏମିତି ନିଆଁ ଲାଗିଛି। ତ 11ଟା 5-10 ପାଖରୁ ଆମେ ଲାଗିଛୁ। ଆଉ ଯେଉଁ ଦମକଳ ଆସିଲା, ସେ ପ୍ରାୟ ଘଣ୍ଟା ଦେଢ଼ ପରେ ସିଏ ଆସିଲା। ତ ଏବେ ସୁଦ୍ଧା ଆମେ ପାଣି ଲିଭଉଛୁ, କିନ୍ତୁ ପାଣି ଏବେ ସୁଦ୍ଧା, ସରି, ମାନେ ନିଆଁ ଏବେ ସୁଦ୍ଧା ଶେଷ ହେଇନାହିଁ, ଲିଭା ଶେଷ ହେଇନାହିଁ। ପୁଣି ଏଠି ପାଇପ୍ ନେବା ପାଇଁ ପଡ଼ିବ। ପାଇପ୍ ଆହୁରି ଚାରିଟା ଖଣ୍ଡେ ପାଇପ୍ ଲାଗିବ। ସେଠି ଲଗେଇଲେ ଯାଇକି ପୁଣି ସେଠି ଆମେ ପାଣି ତାକୁ ଦବା। ତାପରେ ଯାଇକି ଯଦି ନିଆଁ ଯଦି ବଞ୍ଚିଲା ତ ବଞ୍ଚିଲା।
ଆପଣ କେତେ ଏକର ଜମି ଚାଷ କରୁଛନ୍ତି?
4 ଏକର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପୁଟିଣା ଗ୍ରାମ ପଞ୍ଚାୟତର କୁଳିହା ପୁଟିଣା ଗ୍ରାମରେ ଥିବା ଶହ ଶହ ଏକର ଖଡ଼ି ବାଡ଼ି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଅପରାହ୍ନ 1 ସମୟରେ ହଠାତ୍ ନିଆଁ ଜଳୁଥିବା ଦେଖି ଗ୍ରାମର ଲୋକମାନେ ବିଲକୁ ଆସି ଦେଖିଲା ବେଳକୁ ସବୁ କିଛି ନଷ୍ଟ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ପାନ, ଧାନ, ମୀନକୁ ମାନ୍ୟତା ମିଳିଥିବା ବେଳେ ଖଡ଼ିକୁ ଏଯାଏଁ ମାନ୍ୟତା ମିଳିପାରି ନାହିଁ ତଥା ଖଡ଼ିକୁ ବାଜେ ଫସଲ ଭାବେ ଗଣାଯାଉଛି ବୋଲି ରେକର୍ଡଭୁକ୍ତ ହୋଇଛି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ଲୋକମାନେ ଏହି ଖଡ଼ି ଚାଷ ଉପରେ ନିର୍ଭର କରନ୍ତି। ଆଜିର ଏହି ଶହ ଶହ ଏକର ଖଡ଼ି ଚାଷ ଜମି ପୋଡ଼ି ଛାରଖାର ହୋଇଥିବାରୁ ଚାଷୀମାନେ ତାଙ୍କ ପିଲାଛୁଆଙ୍କୁ ଧରି କିଭଳି ଗୁଜୁରାଣ ମେଣ୍ଟାଇବେ, ଏହାର ଚିନ୍ତାର ବିଷୟ ହୋଇଛି। ତେଣୁ ସରକାରଙ୍କ ପାଖରେ ଦାବି କରିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କଲେ ବେସାହାରା ଚାଷୀ ଚିର ଉପକୃତ ରହିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବ୍ୟୁରୋ ଚିଫ୍ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।